ଗୀତାଞ୍ଜଳି ମ୍ୟାଡ଼ାମ, ଆମେ ପୋଲିସ ଡିପାର୍ଟମେଣ୍ଟରୁ ଆସିଛୁ, କବାଟ ଖୋଲନ୍ତୁ। ଗୀତାଞ୍ଜଳି ମ୍ୟାଡ଼ାମ,
ପ୍ଲିଜ ତୁ ଆମ ବିରୁଦ୍ଧରେ କିଛି ବି କହିବୁନି। ପୋଲିସ ଆମକୁ ମିଛରେ ସନ୍ଦେହ କରୁଛି। ଆଉ ତୁ ଯଦି ଆମ ବିରୁଦ୍ଧରେ କିଛି ବି କହିଲୁ, ତାହେଲେ ସେମାନେ ଆମକୁ ଆରେଷ୍ଟ କରି ଜେଲ୍ ପଠେଇଦେବେ। ହଁ।
କବାଟ ଖୋଲନ୍ତୁ।
ଆରେ ଗୀତା, ତୁ କିଛି କହୁନୁ କାହିଁକି? କହ ଗୀତା, ପ୍ଲିଜ।
ହଉ ହଉ, ଠିକ୍ ଅଛି, ତମମାନେ ବ୍ୟସ୍ତ ହୁଅନି, ମୁଁ କାହାକୁ କିଛି କହିବିନି। କିନ୍ତୁ ଏବେ ତମମାନେ ଭିତରକୁ ଯାଅ, କାହିଁକିନା ମୁଁ ଚାହୁଁନି ପୋଲିସ ଆସିକି ତମମାନଙ୍କୁ ଏଠି ଦେଖୁ। ଯାଅ, ସେପଟେ ଭିତରକୁ ପଳାଅ, ଯାଅ।
ଠିକ ଅଛି।
ଗୀତାଞ୍ଜଳି ମ୍ୟାଡ଼ାମ।
ସାହିଲ, ମାମା ଅଫିସ୍ ଚାଲିଗଲେଣି, ତମେ ବି ଘରକୁ ଯାଇପାର। ସେ ଆଉ ଦେଖିବାର ଭୟ ତମର ନାହିଁ।
ସିଓର ତ?
ହଁ, ଚାଲ ଯିବା।
ଚାଲ।
ଆସ। ଆରେ ଜେଜେମା, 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 ମୋ ସ୍ୱେଟ୍ ଜେଜେମା, ମୋ ଗେଲି ଜେଜେମା, ମୋ ପ୍ୟାରୀ ଜେଜେମା।
ଛାଡ଼େ ମତେ, ଆରେ ଛାଡ଼େ, କଣ କହୁଛୁ, ଛାଡ଼େ।
ଜେଜେମା, କୁଆଡ଼େ ଯାଉଥିଲ?
ଓ ଛାଡ଼େ, ମୁଁ ଯାଉଥିଲି କଣ, ମୁଁ ଦେଖୁଥିଲି। ଏ ଆଜି କାଇଁ ଭାରି ଗେଲି ହଉଛୁ, କଥା କଣ?
ଇଚ୍ଛା ହେଲା, ମୋ ଜେଜେମା ମତେ ସବୁବେଳେ ଗେଲା କରନ୍ତି, ତ ମୋର ଆଜି ଇଚ୍ଛା ହେଲା ମୁଁ ଟିକେ ମୋ ଜେଜେମାଙ୍କୁ ଗେଲ କରିବି।
ହଁ, ମୋ ଗେଲିଟା ଲୋ, ମୋ ସୁନାଟା।
ହଉ ଜେଜେମା, ତମେ ଏବେ ଯୁଆଡ଼େ ଯାଉଥିଲ ଯାଅ।
ଦେଖିବୁ?
ନା ନା, ତମେ ଦେଖ।
ହଁ, ମୋ ଗେଲି ଚାଲ, ମୋ ଗେଲି ଚାଲ।
ଓ, କି ଟେନସନ୍। ଆଚ୍ଛା ଅମୃତା, ପୁଣି କିଏ ଦେଖିଦେବ ଯଦି ପ୍ରୋବ୍ଲେମ୍ ହେଇଯିବ। ମୁଁ ଏବେ ଯାଉଛି। ହଁ, ଶୁଣ, ନିଜର କେୟାର ନେବ ଆଉ ଆମ ବେବିର ବି କେୟାର ନେବ।
ହଁ, ତମେ ଦେଖିକି ଯିବ।
ବାଏ।
କ'ଣ ହେଲା ଅମୃତା, ତୁ ଏତେ ଟେନସନ୍ରେ ଥିଲା ଭଳି ଲାଗୁଛୁ?
ନାଇଁ ମାମା, ସେମିତି କିଛି ନାହିଁ। ହଠାତ୍ ତମକୁ ଦେଖିଲି ତ ମୁଁ ଏବେ ତମକୁ ପଚାରିଥାନ୍ତି, ତମେ ଅଫିସ୍ ଯାଇଥିଲ ନା ଆଉ କୋଉଠିକି ଯାଇଥିଲ, ଏତେ ଜଲ୍ଦି ପଳେଇ ଆସିଲ ଯେ?
ହଁ, ଅଫିସ୍ ଯାଉଥିଲି, ବାଟରେ ମନେ ପଡ଼ିଲା କି ମୁଁ ମୋ ଫୋନ୍ଟା ସାଙ୍ଗରେ ନେଇକି ଯାଇନି। ଅମୃତା, ଟିକେ କହନା କାହାକୁ ମୋ ଫୋନ୍ଟା ଟିକେ ନେଇ ଆସିବ, ମୁଁ ଏଇଠି ବସିଛି। ଜଲ୍ଦି କହ।
ଶମ୍ଭୁ, ଶମ୍ଭୁ, ମାମାଙ୍କ ଫୋନଟା ତାଙ୍କ ରୁମ୍ରେ ଅଛି, ଟିକେ ନେଇକି ଆସିଲୁ।
ହ୍ୟାଲୋ।
ହଁ ପ୍ରିୟା, କହ।
ଆଳୁ ନାଇଁ ନାଇଁ ପ୍ରିୟା, ଆଳୁ ଅଛି, ଯେତିକି ଅଛି ଏବେ କିଛି ଦିନ ଚଳିଯିବ, ଆଳୁ ଆଣନା। ପିଆଜ ରହ ଟିକେ ମୁଁ ଦେଖେ। ପିଆଜ ସରିଯାଇଛି ପ୍ରିୟା, ମନେକରି ମାର୍କେଟରୁ ପିଆଜ ଆଣିକି ଆସିବୁ। ହଁ, ଆଉ ଶୁଣ, ମା କହୁଥିଲା କ'ଣ ଚାଉଳ ବି ସରି ଆସିଲାଣି, ଚାଉଳ ବି ଆଣିଥିବୁ ଭାରି। ହଁ, ଓହୋ ଠିକ୍ ଅଛି, ରଖୁଛି ପ୍ରିୟା। ହୁଁ।
ଆରେ ପଲ୍ଲବୀ, ଆଜି ହୋଟେଲରେ କ'ଣ ତମେ ଏକା? ଶାନ୍ତି ମାଉସୀ ଆଉ ପ୍ରିୟା ସବୁ ଗଲେ କୁଆଡ଼େ?
ସେମାନେ ହୋଟେଲର କିଛି ସଉଦା ଆଣିବା ପାଇଁ ମାର୍କେଟକୁ ଯାଇଛନ୍ତି। ଆଉ ଏମିତିରେ ବି ଏଠି ବିଶେଷ କିଛି କାମ ନଥିଲା, ଆଉ କଷ୍ଟମର ମାନେ ବି ତ 11:30 ପରେ ଆସନ୍ତି ନା।
ଆଚ୍ଛା।
ଆଚ୍ଛା, ତମର ଆଜି ନଗରପାଳିକା ଅଫିସକୁ ଯିବାର ଥିଲା ନା?
ହଁ, ଯିବାର ଥିଲା ଯେ, ହେଲେ ସାହିଲ ଭାଇଙ୍କ ସହିତ। ହେଲେ ସିଏ ଆଜି ଘରେ ନାହିଁ, କ'ଣ କହିଲା ଅମୃତା ଭାଉଜଙ୍କୁ ଦେଖା କରିବା ତାଙ୍କ ଘରକୁ ଯାଉଛି ବୋଲି, ସେଇଥିପାଇଁ ଯାଇନି ଆଉ।
କ'ଣ ହେଲା? ସାହିଲ ଭାଇ ଅମୃତା ଭାଉଜଙ୍କ ଘରକୁ ଯାଇଛନ୍ତି?
ହଁ। ଆରେ ଶୁଣ, ମୁଁ ଏକଥା ତମକୁ କହୁଛି ବୋଲି ତମେ ପ୍ଲିଜ୍ କାହା ଆଗରେ କହିବନି, କାରଣ ସେ ମାମାକୁ କିଛି ନ ଜଣେଇ ସେ ସେଠି ଯାଇଛି, ବୁଝିପାରିଲ?
ଠିକ୍ ଅଛି, ମୁଁ କାହାକୁ କହିବିନି।
Thank you.
ଠିକ୍ ଅଛି।
କ'ଣ ହେଲା? ସାହିଲ ଭବାନୀ ଘରକୁ ଯାଇଛି, ପୁଣି ସେ ପୋଡ଼ା ମୁହିଁ ଅମୃତାକୁ ଦେଖା କରିବାକୁ। ଆଚ୍ଛା।
କବାଟ ଖୋଲନ୍ତୁ। ଗୀତା ମ୍ୟାଡ଼ାମ, ଆମକୁ ଗୁଣ୍ଡାମାନେ ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି ସେଇ ଅନୁସାରେ ଦେବରାଜ ମାନସିଂ ଆଉ ତାଙ୍କ ସ୍ତ୍ରୀ ଆପଣଙ୍କୁ, ଆପଣଙ୍କ ଝିଅକୁ କିଡନାପ କରେଇଥିଲେ। ତାଙ୍କୁ ଆରେଷ୍ଟ କରିବାକୁ ଆମେ ତାଙ୍କ ଘରକୁ ଯାଇଥିଲୁ, କିନ୍ତୁ ସେମାନେ ସେଠୁ ଖସି ପଳେଇଗଲେ। ଆଚ୍ଛା, ସେମାନେ ଏଠି ଆପଣଙ୍କ ଘରକୁ ଆସିନାହାନ୍ତି ତ?
ଦେଖନ୍ତୁ, ଯାହା ହେବା କଥା ତ ହେଇଗଲା। ଏବେ ସେସବୁ କଥାକୁ ନେଇ ମୁଁ ଆଉ ଥାନା କୋର୍ଟ କଚେରୀକୁ ଯିବାକୁ ଚାହୁଁନି କି କାହାରି ନାଁରେ ଅଭିଯୋଗ ବି କରିବାକୁ ଚାହୁଁନି। ଆପଣମାନେ ଯାଇ ଆମ ମା ଝିଅଙ୍କୁ ସେଠୁ ମୁକୁଳେଇଲେ, ଆମକୁ ସୁରକ୍ଷିତ ଘରକୁ ପଠେଇଲେ, ସେଇଟା ହିଁ ଆମ ପାଇଁ ଯଥେଷ୍ଟ। ତେଣୁକରି ଆପଣମାନେ ଦୟାକରି ଆଉ ସେଇ କଥାକୁ ନେଇ ଏତେ ଖୋଲତାଡ଼ କରନ୍ତୁନି। ସେମିତି ହେଲେ ମୋତେ ପୁଣି ଥାନାକୁ କୋର୍ଟ କଚେରୀକୁ ଯିବାକୁ ହେବ, ଯାହାକି ମୁଁ ଚାହେଁନି। ସେସବୁ ଝାମେଲାରେ ନ ପଡ଼ି ମୁଁ ମୋ ପିଲାମାନଙ୍କ ସାଙ୍ଗରେ ଟିକେ ଶାନ୍ତିରେ ରହିବାକୁ ଚାହୁଁଛି।
କିନ୍ତୁ ଆପଣଙ୍କ ଝିଅ ପ୍ରିୟା ମ୍ୟାଡ଼ାମ କମ୍ପ୍ଲେନ୍ ଦେଇଛନ୍ତି।
ଦେଖନ୍ତୁ ସାର୍, ସେ ପିଲା ଲୋକ, ସେ ଅଭିଯୋଗ କରିଦେଇଛି, କାହିଁକି ନା ମୋତେ ଆଉ ମୋ ଝିଅକୁ ଗୁଣ୍ଡାମାନେ ନେଇଯାଇଥିଲେ। କିନ୍ତୁ ଏବେ ତ ମୁଁ ସେଠୁ ମୁକୁଳି ଆସିଛି ଆଉ ମୁଁ ମୋ ଘରେ ଅଛି। ତେଣୁ ମୁଁ କାହାରି ନାଁରେ କିଛି ଅଭିଯୋଗ କରିବାକୁ ଚାହୁଁନି। ମୁଁ ଆଉ ଏ କଥାକୁ ଏତେ ବଢ଼େଇବାକୁ ଚାହୁଁନି। ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ଏବେ ଯାଆନ୍ତୁ। ଦେଖନ୍ତୁ, ମୁଁ ଆପଣଙ୍କୁ ହାତ ଯୋଡ଼ୁଛି, ଏଇ କେସ୍ଟାକୁ ଏଇଠି ରଫାଦଫା କରିଦିଅନ୍ତୁ। ଆପଣମାନେ ଏବେ ଏଠୁ ଯାଆନ୍ତୁ।
ଠିକ୍ ଅଛି, ଆପଣ ନିଜେ ଏକଥା କହୁଛନ୍ତି ମାନେ ଆମେ କେସ୍କୁ କ୍ଲୋଜ୍ କରିଦେବୁ।
ଏଇଟା ରଖ ମାଉସୀ।
ଏଇଟା କ'ଣ?
ମାଉସୀ, ବାସନ ମଜା।
ଆଲୋ, ଏଇଟା କ'ଣ ହବ? ଆମ ଘରେ ସାବୁନ ଅଛି।
ଆରେ ମାଉସୀ, ରଖ।
ଓଫୋ, ଏତେ ଟଙ୍କା ଦେଇକି
ଆସ ତମେ ଇଆଡ଼େ ଆସ, ଆସ। ନିଅ।
ଏଇଟା କାହିଁ ନବା? ଆମେ ଖୋଲା ନେଇଯିବା।
ତମକୁ ଯେତିକି ଦେଲି ସେତିକି ରଖ, ରଖିଲ।
ଖାଲି ଡବା ମବା ନେଇକି ଖାଲି ବେକାର ପଇସା ଖର୍ଚ୍ଚ। ଶୁଣୁ ଶୁଣୁ, ଦେଖିଲୁ ଏଇଟା କ'ଣ? ଏଇଟା ଦେଖିଲୁ, ଏଇଟା ସିମେଇ। ଏଇଟା ଦେଖିଲୁ କେତେ ଟଙ୍କା ଦେଖିଲୁ ଏଇଟା ଅଛି?
ସିମେଇ ମାଉସୀ, ଆମେ 2 ପ୍ୟାକେଟ୍ ନେଇଯିବା।
ଆଗ ଦେଖେ ପଇସାଟା କେତେ।
42 ଟଙ୍କା।
ଲୋ ବାବା ଲୋ, ଦରକାର ନାହିଁ, ଥାଉ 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 ଥାଉ, ସିମେଇ ଆମ ଦରକାର ନାହିଁ ହୋଟେଲରେ। ଚାଲ ଚାଲ।
ମାଉସୀ!
ନା ନା ନା, ସିମେଇ ନବାନି, ଚାଲ ଚାଲ, ଚାଉଳ ନବା, ସେଟା ଅଟା ନବା।
ଆରେ
ନା, ଆଜି ମୁଁ ଇଟାଲିଆନ ଡିଶ୍ ପ୍ରିପେୟାର କରିବି। ଆକ୍ଚୁଆଲି ମୋ ବୟଫ୍ରେଣ୍ଡ ବିଷ୍ଣୁଙ୍କର ଇଟାଲିଆନ ଡିଶ୍ ବହୁତ ପସନ୍ଦ। ଆରେ ହଁ ହଁ, ବିଷ୍ଣୁ ତ ସବୁବେଳେ ସେମିତି। ସେ କିନ୍ତୁ ଯେମିତି ସେମିତି ହିଁ ମୋତେ ଭଲ ଲାଗନ୍ତି। ସାରା ଦୁନିଆରେ ମୋ ନଜରରେ ଯଦି କେହି ଭଲ ମଣିଷ ଥାଏ, ସେ ହେଉଛନ୍ତି ବିଷ୍ଣୁ, ଆଉ ମୋ ମନର ମଣିଷ ବି। ପ୍ରଥମ ଦେଖାରେ ହିଁ ମୁଁ ବିଷ୍ଣୁକୁ ପସନ୍ଦ କରିଥିଲି, ଆଉ ମୁଁ ବହୁତ ଲକି ଯେ ବିଷ୍ଣୁ ମୋ ମନ କଥା ବୁଝି ମୋତେ ଆପଣେଇ ନେଲେ। ଏବେ ବିଷ୍ଣୁଙ୍କ ମନ ଆଉ ମୋ ମନ ଗୋଟାଏ, ଆମ ସ୍ୱପ୍ନ ବି ଗୋଟାଏ। ଆଉ ଖୁବ୍ ଶୀଘ୍ର ବିଷ୍ଣୁଙ୍କ ଜୀବନ ଆଉ ମୋ ଜୀବନ ଗୋଟାଏ ହେବାକୁ ଯାଉଛି। କ'ଣ ହେଲା, ତମେ ମୋତେ ଏମିତି ଦେଖୁଛ କାହିଁକି? କ'ଣ ତମ ବୟଫ୍ରେଣ୍ଡଙ୍କ ନାଁ ବି ବିଷ୍ଣୁ?
ନାଇଁ ନାଇଁ, ସେମିତି କିଛି ବି ନାହିଁ। ତମେ ଯାହା ଭାବୁଛ ଭୁଲ ଭାବୁଛ।
ନାଇଁ, ଭୁଲ ନୁହେଁ, ମୁଁ ଯୋଉଟା ଫିଲ୍ କରୁଛି ସେଇଟା ହିଁ ଠିକ୍। ତମେ ମୋ ଆଗରେ ଧରା ପଡ଼ିଗଲ, ଆଉ ଏବେ ମୁଁ ସିଓର ତୁମ ବୟଫ୍ରେଣ୍ଡ ନାଁ ବି ବିଷ୍ଣୁ। ସେଇଥିପାଇଁ ତ ଯେତେବେଳେ ମୁଁ ବିଷ୍ଣୁଙ୍କ ନାଁ କହୁଥିଲି, ତୁମେ ବାରମ୍ବାର ମୋ ଆଡ଼ିକି ଚାହୁଁଥିଲ।
ଦେଖ, ମୁଁ ପୁଣି କହିବି, ଏ କଥାଟା ଭୁଲ। ତମେ ଯାହା ବି ଭାବୁଛ ସେମିତି କିଛି ବି କଥା ନାହିଁ।
ପ୍ରଥମେ ମୁଁ ବି ସେମିତି କହୁଥିଲି, କିନ୍ତୁ ଏବେ ବଡ଼ ପାଟିରେ ଚିଲେଇକି କହୁଛି, ବିଷ୍ଣୁକୁ ମୁଁ ଭଲ ପାଏ। ବିଷ୍ଣୁ ହିଁ ମୋ ପ୍ରେମ ଆଉ ମୋ ଜୀବନ। ମୋ କଥା ଶୁଣିକି ତମେ ଯେମିତି ରିଆକ୍ଟ କଲ, ମୁଁ ବି ବୁଝିଗଲି ତମେ ତମ ବିଷ୍ଣୁକୁ ବହୁତ ପସନ୍ଦ କର ଆଉ ବହୁତ ଭଲ ବି ପାଅ। ଯଦି ଏଯାଏଁ ତମେ ତମ ମନ କଥା ତାଙ୍କୁ କହିନ, ତାହେଲେ କହିଦିଅ। ଭାବିନିଅ ମୁଁ ତୁମର ଜଣେ ଫ୍ରେଣ୍ଡ ହିସାବରେ ଏ ସଜେସନ୍ ଦଉଛି। ଏ ହୃଦୟଟା ନା ଖୁବ୍ ସରଳ ଆଉ ସୂକ୍ଷ୍ମ, ଠିକ୍ ଗୋଟେ କାଚ କଣ୍ଢେଇ ପରି। ଥରେ ଭାଙ୍ଗିଗଲେ ଆଉ ଯୋଡ଼ି ହୁଏନି। ସେଇଥିପାଇଁ ହୃଦୟର ବହୁତ କେୟାର ନେବାକୁ ପଡ଼େ। ଭାଇ, କେତେ ଟଙ୍କା ହେଲା?
ସିଏ ଯାହା କହିଲେ କଥାଟା ଏକଦମ ଠିକ୍। ହୃଦୟଟା ସତରେ ବହୁତ ସରଳ ଆଉ ସୂକ୍ଷ୍ମ। ସେଇଥିପାଇଁ ତ ଏ ପ୍ରିୟା ଭଳି ଝିଅ ନିଜ ଅଜାଣତରେ ଜଣଙ୍କୁ ଭଲ ପାଇ ବସିଛି। ଏବେ କିନ୍ତୁ ଏ ସରଳ ହୃଦୟକୁ ମୁଁ କେମିତି ବୁଝେଇବି କିଛି ଜାଣିପାରୁନି।
ମୋବାଇଲଟା ଆଣିବା ପାଇଁ ତାକୁ କେତେ ସମୟ ଲାଗୁଛି? କୁଆଡ଼େ ଗଲା କିଛି ଜାଣି।
ମାମା, ସେ ବୋଧେ ଫୋନଟା ପାଉନଥିବ।
ଗୁଡ୍ ମର୍ଣ୍ଣିଂ ମାମା। ଗୁଡ୍ ମର୍ଣ୍ଣିଂ ଦି।
Good morning.
କ'ଣ ହେଲା?
ମ୍ୟାଡ଼ାମ୍, ଆପଣଙ୍କ ଫୋନ୍।
ତତେ ଏତେ ସମୟ କ'ଣ ଲାଗିଲା ଫୋନ୍ ଆଣିବା ପାଇଁ? ଯା।
ମାମା, ମାମା, ବସିଲ। ପିଏ କାକାଙ୍କ ନମ୍ବର ଦେଲ। ଆକ୍ଚୁଆଲି ପିଏ କାକାଙ୍କ ନମ୍ବରଟା ମୋ ଫୋନ୍ରୁ ଡିଲିଟ୍ ହେଇଯାଇଛି ତ, ସେଇଥିପାଇଁ ଟିକେ ଡାକିଲ। ଡାକ ଡାକ।
ସାହିଲ, ତମେ?
ମୁଁ ପୋଲିସକୁ କହିଦେଇଛି, ସିଏ ଏ କେସ୍କୁ ବନ୍ଦ କରିଦେବେ। ତେଣୁ ତମେମାନେ ଆଉ ଡରିବା ଦରକାର ନାହିଁ। ଗୋଟେ ମିନିଟ୍, ଟିକେ ଏଇଠି ରୁହ, ମୁଁ ଆସୁଛି। ଏଇ ନିଅ ମା ଲକ୍ଷ୍ମୀଙ୍କର ପ୍ରସାଦ।
ମୁଁ ଶୁଣିଥିଲି ତୋ ସହିତ ବହୁତ ବଡ଼ ଅନ୍ୟାୟ ହେବାକୁ ଯାଉଥିଲା, ଆଉ ଯୋଉ ଗୁଣ୍ଡାମାନେ ତତେ ଆଉ ତୋ ସାନ ଝିଅକୁ କିଡନାପ୍ କରିଥିଲେ ସେମାନେ କୁଆଡ଼େ ତୋତେ ମାରିଦେବାକୁ ଚାହୁଁଥିଲେ। ଆଉ ତୁ ଯେମିତି ଶାନ୍ତ ଭାବରେ କଥାବାର୍ତ୍ତା କରୁଛୁ, ଲାଗୁଛି ତୋ ସହିତ କିଛି ବି ହେଇନି। ମୁଁ ଯାହା ଶୁଣିଛି ସେସବୁ କଥା ଯଦି ସତ ହେଇଥାଏ, ସେସବୁ ଶୁଣିକି ତୋତେ ଡର ଲାଗୁନି?
ଜୀବନଟା ହିଁ ସେମିତି ରାଜେଶ୍ୱରୀ, ସୁଖ ଦୁଃଖ ବିପଦ ଆପଦ ଏସବୁ ପଛକୁ ପଛ ଲାଗି ରହିଥାଏ। କିଛି ଅଘଟଣ ଘଟିଗଲେ ଆମେ ଯଦି ସେଇ କଥାକୁ ଧରି ବସିବା, ତାହେଲେ ତ ସୁଖ ଦିନ ବି ଆମକୁ ଦୁଃଖ ଭଳି ଲାଗିବ। ସୁଖ ହଉ କି ଦୁଃଖ, ଜୀବନରେ ଯାହା ଯେତେବେଳେ ଆସେ, ଯଦି ଆମେ ତାକୁ ଆମ ଜୀବନର ଗୋଟେ ଅଂଶ ବୋଲି ଭାବି ନେଇପାରନ୍ତେ, ସୁଖ ଭଳି ଦୁଃଖକୁ ବି ଆପଣେଇ ନିଅନ୍ତେ, ତାହେଲେ କେଉଁ ବିପଦ ଆପଦ ଦୁଃଖ ଆମକୁ ଛୁଇଁ ପାରେନି କି ଦୁଃଖ ବି ଦେଇପାରେନି। ସବୁବେଳେ ସୁଖ ଶାନ୍ତିରେ ରହିବାର ଏକମାତ୍ର ଉପାୟ ହେଉଛି ଖରାପ ସମୟରେ ଦୁଃଖ ଆଉ ଅଶାନ୍ତିକୁ ଆପଣେଇ ନେବା। ଆଉ ଆଜି ପର୍ଯ୍ୟନ୍ତ ମୁଁ ସେଇଆ ହିଁ କରିଆସିଛି। ସେଥିପାଇଁ ମୋ ଜୀବନରେ କିଛି ଅଘଟଣ କି ଦୁର୍ଘଟଣା ଘଟିଲେ ମୁଁ ତାକୁ ଶାନ୍ତ ଭାବରେ ମାନିନିଏ, ପଛ କଥା ଭାବି ବ୍ୟସ୍ତ ହୁଏନି କି ମନ ଦୁଃଖ ବି କରେନି। ତା ଛଡ଼ା ଆଜି କଥା କାଲିକି ନାହିଁ, ମୁଁ କାଲି କଥା ଭାବିକି ଡରିବି କାହିଁକି? ହଉ, ଇଏ ନିଅ ମାଙ୍କର ସିନ୍ଦୁର, ଘରେ ରଖିବ।
ଆଜି ମାଣବସା ଗୁରୁବାର ରାଜେଶ୍ୱରୀ, ଆଜି ଗୋଟେ ଭଲ ଦିନ। ଆଜି ଭଳିଆ ଦିନରେ ଗୀତା ଆଣିଥିବା ମାଙ୍କ ସିନ୍ଦୁର ମୁଁ ତମ ସିନ୍ଥିରେ ଲଗେଇଦେବି। ଆରେ ପୋଲିସ ପୁଣି କ'ଣ ଆଇଲାଣି?
ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳାୟ ତନୋହରି। ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ।
ଆରେ ରାଜେଶ୍ୱରୀ, ତମେ ଏସବୁ କ'ଣ କଲ? ହଁ,
ମୁଁ ତ ପୋଲିସକୁ ଦେଖି ଡରିଗଲି।
ଗୀତା ମ୍ୟାଡ଼ାମ୍, ଆପଣ କେସ୍ ୱିଡ୍ର କରିନେଲେ, ସେଥିପାଇଁ ଏଥିରେ ଗୋଟେ ସାଇନ୍ କରିଦିଅନ୍ତୁ।
ଅମୃତା, ତୁ ଚୁପ୍ ରହନି, ମତେ ଉତ୍ତର ଦେ। ସାହିଲ ଏଠି କ'ଣ ପାଇଁ ଆସିଥିଲା?
ମାମା, ଆକ୍ଚୁଆଲି
ବିଷ୍ଣୁ ଚୁପ୍, ତୁ କିଛି ବି କହିବୁନି। ମୁଁ ଯାହା ପ୍ରଶ୍ନ ପଚାରୁଛି ମୋ ପ୍ରଶ୍ନର ମତେ ଉତ୍ତର ଦରକାର। ଏ ସାହିଲ ଏଠି ଆସିବା ପାଇଁ ସାହସ କେମିତି କଲା? ମୁଁ ସିଓର ଏ ଭୁଲ ମୋ ଝିଅର। ସିଏ ହିଁ ସାହିଲକୁ ଏଠି ଡାକିଛି, ନହେଲେ ସାହିଲର ଏଠି ଆସିବା ପାଇଁ ସାହସ ବି ହେଇନଥାନ୍ତା। ଅମୃତା, ଚୁପ୍ ରହନି, ମୋ ପ୍ରଶ୍ନର ଉତ୍ତର ଦେ। ସାହିଲ ଏଠିକି କ'ଣ ପାଇଁ ଆସିଥିଲା?
ଆକ୍ଚୁଆଲି ମାମା, ଆପଣଙ୍କର ଆକ୍ଚୁଆଲି ଯାହା ବି କିଛି କହିବାର ଅଛି ମୋତେ କୁହନ୍ତୁ, ଅମୃତାକୁ ନୁହେଁ, ପ୍ଲିଜ୍।